ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶ ପାଇଁ ଜୀବନର 22 ବର୍ଷ 7 ମାସ କଟାଇଥିବା ଅବସରପ୍ରାପ୍ତ ସୈନିକ ଜଳନ୍ଧର ନାୟକ ଆଉ ଏ ଦୁନିଆରେ ନାହାନ୍ତି। ଏହା ସହଜରେ ବିଶ୍ୱାସ କରିହେଉନାହିଁ। କାର୍ଗିଲ ଯୁଦ୍ଧରେ ସୈନିକ ସାଜିଥିବା ଏହି ଏକ୍ସ ଆର୍ମିଙ୍କ ପରିବାର ପ୍ରତି ବିଭିନ୍ନ ମହଲରୁ ସମବେଦନା ଏବଂ ସହାୟତା ମିଳିବାକୁ ଲାଗିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାନହୁଲା ଗ୍ରାମ ପଞ୍ଚାୟତ ମନ୍ଦିର ବାହାଳ ଗ୍ରାମ ନିବାସୀ ଏକ୍ସ ଆର୍ମି ଜଳନ୍ଧର ନାୟକଙ୍କ ଗତ 31 ଜୁଲାଇରେ ଆକସ୍ମିକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ 1996 ମସିହାରେ ଆର୍ମିରେ ଯୋଗଦାନ କରି 31 ଜୁଲାଇ 2019ରେ ଅବସର ଗ୍ରହଣ କରି ନିଜର ପୈତୃକ ଗ୍ରାମ ମନ୍ଦରବାହାଳରେ ରହୁଥିଲେ। ସେ 22 ବର୍ଷ 7 ମାସ ଆର୍ମିରେ ରହି ଦେଶ ସେବା କରିଥିଲେ। କାର୍ଗିଲ ଯୁଦ୍ଧରେ ମଧ୍ୟ ତାଙ୍କର ପରାକ୍ରମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳରେ ନିଜର ବ୍ୟବହାର ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମ୍ମାନନୀୟ ବ୍ୟକ୍ତି ଭାବରେ ପରିଗଣିତ ହୋଇଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁର ଖବର ଶୁଣି ସ୍ଥାନୀୟ ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। ଏହି ଖବରରେ ତାଙ୍କର ପୁରୁଣା ସାଥୀମାନେ ମଧ୍ୟ ମର୍ମାହତ ହୋଇପଡ଼ିଥିଲେ। ଆଜି Army Welfare Organisation Kalinga Ideal Deadly Dozen ଗ୍ରୁପର ସଭାପତି ସୁବେଦାର ଶ୍ରୀ ବିବି ଦାସ ଓ ସେକ୍ରେଟାରୀ ନାୟକ ଶ୍ରୀ ପଙ୍କଜ ଲୋଚନ ଆୟତଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱର୍ଗୀୟ ଜଳଧରଙ୍କ ଘରେ ପହଞ୍ଚିଥିଲେ ଓ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ତାଙ୍କ ସ୍ତ୍ରୀଙ୍କୁ ସଂସ୍ଥା ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଭବିଷ୍ୟତରେ ମଧ୍ୟ ଯାହା ବି ସରକାରୀ ସୁବିଧା ମିଳିବା କଥା, ସେ କେମିତି ସୁବିଧାରେ ମିଳିବ ସେ ଦିଗରେ ସଂସ୍ଥା ପରିବାରର ମାର୍ଗଦର୍ଶନ କରିବା ସହ ସବୁ ସ୍ତରରେ ପରିବାର ସହ ଠିଆ ହୋଇ କାର୍ଯ୍ୟ କରିବ ବୋଲି ଆଶ୍ୱାସନା ଦେଇଥିଲେ, ଯାହାକି ସଂସ୍ଥାର ଥିବା ନାରା "हम आपके साथ हैं, आप हमारे साथ हैं" କୁ ଆଗେଇ ନେବାରେ ସହାୟକ ହେବ। ଏହି ଅବସରରେ ସଂସ୍ଥାର ଉପଦେଷ୍ଟା ସୁବେଦାର ମେଜର କ୍ଲର୍କ ନାରାୟଣ ସାହୁ, ହାବିଲଦାର ଅମିୟ କୁମାର ଜେନା, ସଦସ୍ୟ ପ୍ରତାପ ସାହୁ, ପ୍ରଭାତ ପ୍ରଧାନ, କେସି ନାୟକ ପ୍ରମୁଖ ଉପସ୍ଥିତ ରହି ପରିବାରବର୍ଗଙ୍କୁ ଆଶ୍ୱାସନା ଦେବାର ଦେଖାଯାଉଥିଲା। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।